କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ମୁଖ୍ୟ ବ୍ୟକ୍ତି ବିଶେଷମାନଙ୍କୁ ନେଇ ମେଡିକାଲ ନିକଟସ୍ଥ ଥିବା କଲ୍ୟାଣ ମଣ୍ଡପଠାରେ ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପିଏସ୍ଏସ୍ଓ ଗୌରାଙ୍ଗ କୁମାର କଁର ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରିଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘ, ମିଶନ ଶକ୍ତିର ବ୍ଲକ ଇନଚାର୍ଜ ବଟକୃଷ୍ଣ ସ୍ୱାଇଁ, ବ୍ଲକ ରିସର୍ଚ୍ଚ ପ୍ରସନ୍ନ ଟୁନା ଖାଡଙ୍ଗା, ଅଙ୍ଗନବାଡ଼ି ସୁପରଭାଇଜର ରାଜେଶ୍ୱରୀ ତୁରୁକ, ରାଜଲକ୍ଷ୍ମୀ ସିଂ, ଆତ୍ମା ସଂସ୍ଥାର ତୃପତି ରଞ୍ଜନ ପଣ୍ଡା, ଜଳଗଙ୍ଗା ବିଷୋୟୀ ଏବଂ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିଥିଲେ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି କୁମର ଜାନି ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କନିଷ୍ଠ ସହାୟକ ଗୌତମ ଖୋସଲା, ପିଏ ଝରଣା ଖୋସଲା ଏବଂ ଏଚ୍ ଓ ସୁଶାନ୍ତ ହିଆଲ ଇତ୍ୟାଦି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ 10 ଗୋଟି ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଉପସ୍ଥିତ ସମସ୍ତ କର୍ମଚାରୀମାନେ ପଦେ ପଦେ କହି ଲୋକମାନଙ୍କୁ ପ୍ରାଞ୍ଜଳ ଭାବେ ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ପିଏସ୍ଏସ୍ଓ ଉପସ୍ଥିତ ଲୋକମାନଙ୍କୁ 10 ଗୋଟି ସରକାରଙ୍କ ଯୋଜନାକୁ ଉପସ୍ଥାପନା କରି କିପରି ବ୍ଲକର ସମସ୍ତ ଗାଁରେ କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର ନାଁ ହେଲା କୁମର ଜାନି, ବ୍ଲକ କଳା ସଂସ୍କୃତି ସଂଘ ଦଶମନ୍ତପୁର ଉପସଭାପତି।
କାହାକୁ ନେଇକିରି ଆଉ କ'ଣ କହିବେ ଏ ଉପରେ?
ଆଜ୍ଞା, ଆକ୍ଚୁଆଲି ଆଜିର ଉଦ୍ଦେଶ୍ୟଟା ହେଉଛି ସରକାରଙ୍କର ଯୋଜନା ଯେଉଁ 10ଟା ରହିଛି, ଯେଉଁଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍, ମମତା ଯୋଜନା, ମିଶନ ଶକ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫସଲ ବୀମା ଯୋଜନା, ଫସଲ ଋଣ ରିହାତି, ଆମ ହସ୍ପିଟାଲ, କ୍ରୀଡ଼ା, 5T school ଭଳିଆ ଏମିତି 10ଟା ଯେଉଁ ଯୋଜନା ଅଛି ଆଜ୍ଞା, ଏ 10ଟା ଯୋଜନା ଯେଉଁ ଆମର ଲୋକକଳା, ଯେଉଁ ଆମର କଳା ଯେଉଁ ଅଛି ଦଶମନ୍ତପୁର ଅଞ୍ଚଳରେ, ରିଞ୍ଜଡ଼ି, ଡୁଡୁଙ୍ଗା, ଢେମସା, କାଟିନାଚ, ବିଭିନ୍ନ ଯେଉଁ ସାଂସ୍କୃତିକ ଅଛି, ତା ମାଧ୍ୟମରେ ଆଜ୍ଞା ଆମେ ଗାଁ ଗାଁରେ ନାଟକ ମାଧ୍ୟମରେ ପରିବେଷଣ କରି ଜନସଚେତନ କାର୍ଯ୍ୟକ୍ରମ କରିବୁ ସାର୍। ନାଇଁ, ଆକ୍ଚୁଆଲି ତ ଯୋଜନା ଉପରେ ଲୋକ ଟିକେ କିଛି ଆମେ ଯୋଜନା ଉପରେ ଯେମିତି ଲୋକ ପାଖରେ ପହଞ୍ଚିବ ସାର୍, ଗାଁ ଗହଳିରେ ଯେମିତି ଲୋକ ଜାଣିପାରିବେ, ସେ ଯୋଜନା ଉପରେ କଳାକାର ବି ଉପକୃତ ହେବେ ଆଉ ଲୋକ ବି ସଚେତନ ହେଇପାରିବେ ସାର୍। ସରକାର ପ୍ରଶାସନ ତ ଏବେ ସହଯୋଗ କରୁଛନ୍ତି ଆଉ କଳାକାର ଭାଇମାନେ ସେ ସହଯୋଗକୁ ନେଇକରି ତାଙ୍କର କଳା ମାଧ୍ୟମରେ ଗାଁ ଗାଁରେ 10ଟା ଯୋଜନାକୁ ପହଞ୍ଚେଇବେ, ଲୋକ ବି ବୁଝିପାରିବେ, ଜାଣିପାରିବେ, ଯେମିତି ଜନସଚେତନ ହେଇପାରିବେ ବୋଲି।